ବିତର୍କ ଆରମ୍ଭ ତ କରିବା ଯେ ମାନିବେ ତ ଡ୍ରେସ୍ କୋଡ୍, କିନ୍ତୁ ତା ପୂର୍ବରୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆପଣଙ୍କ ନଜରକୁ ଆଣିବି। ସେ ଗୁରୁତ୍ୱପୂର୍ଣ୍ଣ ଦିଗ ସବୁ କ'ଣ ରଖିଛୁ ଆମେ ଯେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଡ୍ରେସ୍ କୋଡ୍ କେତେ ଜରୁରୀ, ଏ ଡ୍ରେସ୍ କୋଡ୍ର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଡ୍ରେସ୍ କୋଡ୍ କେତେ ଜରୁରୀ। ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆସିଲେ ଭକ୍ତଙ୍କର ଭିତରେ ଯେଉଁ ଶାଳୀନତା ଆସୁଛି, ଯେଉଁ କଥା କୁହାଯାଉଛି ତା ଦେହରେ ପରିବର୍ତ୍ତନ ଆସିବ କି? ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆସିଲେ ଭକ୍ତଙ୍କ ଭିତରେ ଶାଳୀନତା ଆସିପାରିବ କି ବା ଶାଳୀନତା ଆସିବ କି? ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ମନ୍ଦିରକୁ ଯିବାକୁ ହେଲେ ଡ୍ରେସ୍ କୋଡ୍ ନିଷ୍ପତ୍ତି ଠିକ୍ ନା ଭୁଲ, ଯାହାକୁ ନେଇକି ଏବେ ତର୍କ ବିତର୍କ ଆରମ୍ଭ ହୋଇଛି। ମନ୍ଦିରକୁ ଯିବାକୁ ହେଲେ ଡ୍ରେସ୍ କୋଡ୍ ନିଷ୍ପତ୍ତି ଯାହା ନିଆଯାଉଛି ତାହାକୁ କିଛି ସମର୍ଥନ ତ କରୁଛନ୍ତି, କିଛି ବିରୋଧ ବି କରୁଛନ୍ତି। ମାନସିକତାରେ ପରିବର୍ତ୍ତନ ଆଣିବ ତ ମାର୍ଜିତ ପୋଷାକ, କାରଣ ଆମର ମାନସିକତାରେ ପରିବର୍ତ୍ତନ ଆସିବ ତ ଡ୍ରେସ୍ କୋଡ୍ ନିୟମ କାର୍ଯ୍ୟକାରୀ କରିବା କେତେ ସହଜ ହେବ? ଇଏକୁ କାର୍ଯ୍ୟକାରୀ କରିବା, ନିୟମ ତ ଆଣିଦେବା ବଡ଼ କଥା ନୁହେଁ, ନିୟମକୁ ଠିକ୍ ସମୟରେ ଆମେ କାର୍ଯ୍ୟକାରୀ କରିପାରିବା ତ ସେଥିରେ ପ୍ରକୃତରେ କେତେ ଆନ୍ତରିକତା ରହୁଛି। ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯାହାକୁ ନେଇକରି ଆଜି ଆମେ ନ୍ୟୁଜ୍ ଆଟ୍ ନାଇନ୍ରେ ବିତର୍କ କରିବା ବା ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବନି ତ ପୋଷାକ ପରିଧାନରେ ଏଇ କଟକଣା, ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯାହାକୁ ନେଇକରି ଆଜି ଆମେ ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ ବା ଡିବେଟ୍ କରିବାକୁ ଚାହୁଁଛେ। ମାନିବେ ତ ଡ୍ରେସ୍ କୋଡ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯାବାକୁ ଚାହୁଁଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଜଗନ୍ନାଥ ପ୍ରେମୀ ମଧ୍ୟ। ଆମ ସହିତ ସୁଚିସ୍ମିତା ମ୍ୟାଡ଼ାମ, ସୁଚିସ୍ମିତା ପୁଷ୍ଟି ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ବିନାୟକ ଦାସ ମହାପାତ୍ରଙ୍କୁ ମୁଁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛି ଯେ ଫୋନ୍ ଲାଇନ୍ରେ ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଏଇ ନିଷ୍ପତ୍ତିର ଆବଶ୍ୟକତା କାହିଁକି ପଡ଼ିଲା ଯେ ଡ୍ରେସ୍ କୋଡ୍ ଜରୁରୀ। ଯଦି ଆପଣ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ ତାହେଲେ ହିଁ ଆପଣ ଶ୍ରୀମନ୍ଦିରକୁ ଯାଇକରି ଜଗାଙ୍କ ଦର୍ଶନ କରିପାରିବେ, ୟାର ଆବଶ୍ୟକତା କାହିଁକି ପଡ଼ିଲା?
ନାଇଁ ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଦର୍ଶନ, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଗୋଟେ ଏଭଳି ଜାଗା ହେଇଗଲାଣି ଯେ ଗୋଟେ ଶ୍ରେଷ୍ଠ ଧାମ ଭିତରେ ଶ୍ରେଷ୍ଠ ଧାମ, ଲକ୍ଷ ଲକ୍ଷ ଯାତ୍ରୀ ଏଠିକି ପ୍ରତ୍ୟେକ ସମୟରେ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ତେଣୁକରି କିଛି ଭକ୍ତ ଏବଂ କିଛି ସେବାୟତଙ୍କର ଗୋଟେ ଡ୍ରେସ୍ କୋଡ୍ ଉପରେ ସେମାନଙ୍କର ଗୋଟେ ଦାବି ଥିଲା, ସେମାନେ ଏସବୁ ଜିନିଷ ଉପରେ ଆଲୋଚନା କରିଥିଲେ। ତେଣୁକରି ଆଲୋଚନା ଯେତେବେଳେ ଏସବୁ ଜିନିଷ ହେଇଥିଲା, ତାପରେ ମୁଖ୍ୟ ପ୍ରଶାସକ ସାଙ୍ଗରେ ଏ ବିଷୟରେ ଆଲୋଚନା ହେଲା। ସିଏ ବି ଚାହିଁଲେ ଯେ ନାଇଁ, ପ୍ରକୃତରେ ଯଦି ଶାଳୀନତା ରହିକରି ସେଭଳିଆ ଲୋକ ଡ୍ରେସ୍ ପିନ୍ଧିକି ଆସିବା ନିହାତି ପାଖରେ ଜଗନ୍ନାଥ ମହାପ୍ରଭୁ ଦରକାର, ତେଣୁକରି ଆମେ ଗୋଟେ ଡ୍ରେସ୍ କୋଡ୍ କରିବା।
ହୁଁ
କାହିଁକିନା ଭାରତ ବର୍ଷରେ ବହୁତ ଗୁଡ଼ିଏ ମନ୍ଦିର ଅଛି ଯୋଉଥିରେ କି ବିଭିନ୍ନ ପ୍ରକାର ଡ୍ରେସ୍ ବାଧ୍ୟତାମୂଳକ ଅଛି।
ଆଜ୍ଞା ଆଚ୍ଛା, ୟାର ଆବଶ୍ୟକତା ଜଗନ୍ନାଥ ମନ୍ଦିର ପାଇଁ ଥିଲା ନା ଯେହେତୁ ଅନ୍ୟ ମନ୍ଦିରରେ ଏସବୁ ନିୟମ ଲାଗୁ ହୋଇଛି ବା ଏସବୁ ସେଇଥିପାଇଁ ଆପଣ ଏ ନିୟମକୁ ଲାଗୁ କରିବାକୁ ଚାହିଁଲେ?
ତେଣୁକରି ଜଗନ୍ନାଥ ମନ୍ଦିର ଗୋଟେ ଏଭଳି ମନ୍ଦିର। ନାଇଁ, ଆବଶ୍ୟକତା ଶୁଣନ୍ତୁ, ଆବଶ୍ୟକତାଟା ହଉଛି ନାଇଁ, ଏଥିପାଇଁ ନୁହଁ। ଗୋଟେ ଜିନିଷ ହଉଛି ଯେ ଏଭଳି ଡ୍ରେସ୍ ଯୋଉଭଳି ଭାବରେ ପାଶ୍ଚାତ୍ୟ ଦେଶମାନଙ୍କର ଯୋଉ ସଂସ୍କୃତି କି ଯୋଉ ତାଙ୍କର ଡ୍ରେସକୁ ଯୋଉ ପ୍ରକାର ଭାବରେ ନେଇକରି ଆମ ଯୁବପିଢି ମାନେ ଆସୁଛନ୍ତି, ତେଣୁକରି ଗୋଟେ ଜଗନ୍ନାଥ ମନ୍ଦିରରେ ଏସବୁ ଜିନିଷଟା ପିନ୍ଧିବାଟା ଟିକେ ମାନେ ଧର୍ମୀୟ ଭାବରେ ସେଠି ଯୋଉ ଯାଉଛନ୍ତି ଭକ୍ତମାନେ ଗୋଟେ।
ଆଜ୍ଞା ହୁଁ ବିନାୟକ ଦାସ ମହାପାତ୍ର, ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେଉଁ ଭକ୍ତ ଅଛନ୍ତି, ସେମାନଙ୍କର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି ସେମାନଙ୍କୁ ପଚରା ଉଚରା କରି ସେମାନଙ୍କର ମତାମତ ଲୋଡ଼ାଯାଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ନା ଏ ନିଷ୍ପତ୍ତିକୁ ଥୋପି ଦିଆଯାଉଛି?
ନାଇଁ, ନିଷ୍ପତ୍ତିଟା ସେମିତି ନିଆଯାଇ ନାହିଁ।
ଆଚ୍ଛା,
ନିଷ୍ପତ୍ତିଟା ଗୋଟେ ଭଲ ନିଷ୍ପତ୍ତି, ସବୁ ସ୍ୱାଗତ ହଉଛି, ବୁଝିପାରିଲେ?
କୋଉ ଆଧାରରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି?
ଶୁଣନ୍ତୁ, ଆଧାର ମଧ୍ୟ ଶୁଣ, ଆଧାର ଆପଣ ନିଜେ ଜାଣୁଛନ୍ତି, ଶାଳୀନତାଟା ନିହାତି ଆଜି ପକ୍ଷେ ଦରକାର ହଉଛି।
ଆଚ୍ଛା, ଓକେ,
ଏବଂ ଧର୍ମ ଭାବନା ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆମେ ଯିବା, ଆମର ସେଇଭଳି ଭାବରେ ଶାଳୀନତାର ଡ୍ରେସଟା ରହିବା ଦରକାର।
ହଁ, ଆଚ୍ଛା,
ତେଣୁକରି ଆଜିକାଲି ପ୍ରକାର ଯୋଉଭଳି ଭାବରେ ଯୁବପିଢି ମାନେ, ନୂତନ ଯୁବପିଢି ମାନେ ଯୋଉଭଳି ଭାବରେ ଡ୍ରେସ ପିନ୍ଧୁଛନ୍ତି, ତେଣୁକରି ଏସବୁ ଜିନିଷଟା ଗୋଟେ ଧର୍ମ ଭାବନାକୁ ଟିକେ ଇଏ ଆସିଲା ଭଳିଆ, ଅପମାନଜନକ ବ୍ୟବସ୍ଥା ହେଲା ଭଳିଆ ଆସୁଛି।
ହୁଁ ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ୟାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ଯୋଉଠି ଅଣସେବାୟତ।
ତେଣୁକରି
ବିନାୟକ ଦାସ ମହାପାତ୍ର, ମୋର ସନ୍ଦେହ ଏହା ହେଉଛି ୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରିବ ତ ଯୋଉଠି ଅଣସେବାୟତଙ୍କୁ ଆପଣମାନେ ରୋକି ପାରୁନାହାନ୍ତି, ସେମାନେ ପୂଜା କରିକି ଚାଲି ଆସୁଛନ୍ତି, 4 ଘଣ୍ଟା ଜଗନ୍ନାଥ ମହାପ୍ରଭୁ ଉପବାସରେ ରହିଯାଉଛନ୍ତି। ମୋତେ ଡାଉଟ୍ ଲାଗୁଛି ବା ମୋତେ ସନ୍ଦେହ କାହିଁକି ହେଉଛି ଯେ ୟାକୁ କାର୍ଯ୍ୟକାରୀ କେମିତି କରାଯାଇପାରିବ? ଆପଣ ତ ଅଣସେବାୟତଙ୍କୁ ରୋକି ପାରୁନାହାନ୍ତି।
ନାଇଁ ଶୁଣନ୍ତୁ, କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହବ। ସେଇଟା କାର୍ଯ୍ୟକାରୀ ସମସ୍ତେ ସଚେତନତା ହେଲେ ନିଶ୍ଚିତ ଭାବରେ ହବ।
ହୁଁ
କାହିଁକି ନା ଆପଣଙ୍କର ଯାହା ପରିବାରରେ ଯିଏ ଯୋଉମାନେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯାଉଛେ, ଯୋଉ ଘଣ୍ଟେ 2 ଘଣ୍ଟା ମହାପ୍ରଭୁଙ୍କ ପାଖକୁ ଯିବା, ତାର ଆମର ଶାଳୀନତା ରହିବା ଦରକାର, ଆମର ଡ୍ରେସର ଇଏ ରହିବା ଦରକାର।
ଆଚ୍ଛା,
କାହିଁକିନା ଆମ ଭାରତୀୟ ସଂସ୍କୃତିରେ ଯୋଉ ପ୍ରକାର ଡ୍ରେସର ଇଏ ପରିଧାନ ଅଛି, ସମସ୍ତଙ୍କର ମାନେ ସବୁ ଡ୍ରେସର ଶାଳୀନତା ଅଛି।
ହୁଁ
ସବୁ ରାଜ୍ୟମାନଙ୍କର ଯୋଉ ପ୍ରକାର ଡ୍ରେସ ଯାହାର ସବୁ ଅଛି, ସବୁ ଆଦେହରେ ଶାଳୀନତା ବହୁତ ଅଛି। ତେଣୁକରି ବର୍ତ୍ତମାନ ଯୁଗରେ ଯୋଉ ପ୍ରକାର ଭାବରେ ଲୋକମାନେ ଡ୍ରେସ କୋଡ ପିନ୍ଧୁଛନ୍ତି ଏବଂ ପାର୍ଶ୍ୱରେ।
ଆଚ୍ଛା, ତ ପୋଷାକ ପରିଧାନରେ ହିଁ ଶାଳୀନତା ଆସିବ, ସଂଯମତା ରହିବା ଦରକାର। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏହି ନିଷ୍ପତ୍ତିକୁ ଆପଣ ଗ୍ରହଣ କରୁଛନ୍ତି ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ବା ଜଗନ୍ନାଥ ପ୍ରେମୀ ହିସାବରେ, ଜଣେ ସାମ୍ବାଦିକ ହିସାବରେ?
ପ୍ରଥମ କଥା ହେଉଛି, ଇତିହାସରେ ଜଣେ ବାଡ଼ବାୟା ରାଜା ଥିଲେ, ତାଙ୍କ ନାଁ ମହମ୍ମଦ ବିନ୍ ତୋଗଲକ। 1325ରୁ 1351 ସେ ଥିଲେ ଦିଲ୍ଲୀର ସୁଲତାନ। ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ମଣ୍ଡ ଯେଉଁ ରାଜଧାନୀ ପରିବର୍ତ୍ତନ, ଆପଣ ଇତିହାସ ଜାଣିଥିବେ। ଇଏକୁ ଦେଖିଲା ପରେ ମୁଁ ଭାବୁଛି, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଶାଳୀନତାର ସଂଜ୍ଞା ଭାଇ କ'ଣ? ଯଦି ଶାଳୀନତାକୁ ଯେଉଁ ସଂଜ୍ଞାରେ କହିଲେ, ମାନେ ବରିଷ୍ଠ ସେବାୟତ ଏବଂ ଜଣେ ଜ୍ଞାନୀ ଲୋକ ମଧ୍ୟ ସିଏ କହିଲେ, ସେ ଶାଳୀନତାକୁ ଯେଉଁ ଆଧାରକୁ ଦେଖେଇକିରି ଆପଣ ଚିତ୍ର ଦେଖେଇଲେ, ସେ ଶାଳୀନତାଟି ଯେଉଁ ପ୍ରଥମ ଶାଳୀନତା କେଉଁଠି? ଭକ୍ତକୁ ସେବାୟତମାନଙ୍କର ବ୍ୟବହାରର ଶାଳୀନତା ପ୍ରଥମ। ଦ୍ୱିତୀୟ ହେଲା ନୀତିକାନ୍ତିର ଶାଳୀନତା। ଆମେ ତ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ କଲେ ରାତି ଅଧରେ ହେବା କଥା ତାକୁ ଦିନରେ। ଆଚ୍ଛା, ଯଦି ଏଇ ଯେଉଁ ଶାଳୀନତା କଥା କୁହାଯିବ, ତାହେଲେ ସବୁ ମନ୍ଦିର ଗୁଡ଼ା ଭାଙ୍ଗି ଦିଆକୁ ପଡ଼ିବ, କାରଣ ସବୁ ମନ୍ଦିରରେ ଆମର ଯେଉଁ ଚିତ୍ର ଅଛି ସେ ତ ଅଶାଳୀନ ହେଇଯିବ। ତାହେଲେ ତାକୁ ଭାଙ୍ଗିଦେବା, ସବୁ ଭାଙ୍ଗିଦେବା, ମନ୍ଦିର ତ ଭାଙ୍ଗିଯିବ।
ନାଇଁ, ଆପଣ ପୂଜା କଲେ କ'ଣ ପିନ୍ଧୁଛନ୍ତି?
ଆଉ କ'ଣ? ଇଏ ହେଉଛି ଗୋଟିଏ କାରଖାନା ନୁହଁ ଯେ ଡ୍ରେସ୍ କୋଡ୍।
ନାଇଁ, ଆପଣ ମନ୍ଦିରକୁ ଗଲେ କ'ଣ ପିନ୍ଧନ୍ତି ପ୍ରଦ୍ୟୁମ୍ନ ଶତପଥୀ?
ମୁଁ ମୋ ପୋଷାକ ଯାହା ଥିଲା ମୋ ଇଚ୍ଛା ଅନୁସାରେ ମୁଁ ପୋଷାକ ପିନ୍ଧିଗଲି।
ଆଚ୍ଛା
କି କଥା ଇଏ? ମୁଁ ଗାମୁଛା ପିନ୍ଧିକି ଯିବି, ପାଟ ପିନ୍ଧିକି ଯିବି, ପ୍ୟାଣ୍ଟ ପିନ୍ଧିକି ଯିବି, ଏ କଥାଟା ହେଉଛି କ'ଣ?
ଆଚ୍ଛା ଆଚ୍ଛା, ମାନେ ଆପଣଙ୍କ ନିଷ୍ପତ୍ତି ତାହା।
କଥାଟା ହେଉଛି ଜଗନ୍ନାଥ ସଂସ୍କୃତି ହେଉଛି ପୃଥିବୀର ସବୁ ସଂସ୍କୃତି ଭିନ୍ନ। ଇଏ ଏକ ସଂସ୍କୃତି, ଏକ ମହାମାନବୀୟ ସଂସ୍କୃତି।
ଆଚ୍ଛା ଆଚ୍ଛା
ଦ୍ୱିତୀୟ କଥା ହେଲା, ଏଠି ଜଗନ୍ନାଥ ସଂସ୍କୃତିର ଯେଉଁ ବ୍ୟାଖ୍ୟା ଆମେ କରୁଛେ ତାକୁ ସଠିକ ଭାବରେ ନିର୍ଣ୍ଣୟ କରିବା ଉଚିତ।
ହଁ ଆଚ୍ଛା
ଜଗନ୍ନାଥ ସଂସ୍କୃତିରେ ସମର୍ପଣ ଭାବ ଆସିବ।
ଆଚ୍ଛା
ଆମେ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତିରେ ଶୃଙ୍ଖଳା ଆଣିପାରିନାହିଁ, ଭକ୍ତଙ୍କୁ ବ୍ୟବହାର ଆଚାର ବ୍ୟବହାରରେ ଶୃଙ୍ଖଳା ହେଇପାରିନି।
ହୁଁ ହୁଁ
ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁସାରେ ଆମେ ଅଭଡ଼ାର ଦର ମଧ୍ୟ ଆମେ ନିର୍ଦ୍ଧାରଣ କରିପାରିନାହିଁ।
ନିର୍ଦ୍ଧାରଣ କରିପାରୁନା। ହୁଁ
ଜଗନ୍ନାଥଙ୍କର 60,000 ଏକରରୁ ଅଧିକ ଜମି ବର୍ତ୍ତମାନ ବିଭିନ୍ନ ଜବରଦଖଲ ଅଛି, ତାକୁ ଉଦ୍ଧାର ହେଇପାରୁନାହିଁ।
ରାଇଟ୍ ହୁଁ
ଏପରିକି ଚାରି ଦ୍ୱାର ଯେଉଁ ହେଉଛି, ଚାରି ଦର୍ଶନ, ଅର୍ଥ, କାମ, ମୋକ୍ଷ, ଧର୍ମ, ତାକୁ ମଧ୍ୟ ଲୋକ ବନ୍ଦ କରିଦିଆଯାଇଛି।
ହୁଁ ଓକେ, ଠିକ।
ଗୋଟିଏ କଥା ହେଉଛି, ଇଏ ତୋଗଲକି ନିଷ୍ପତ୍ତି ଏକୁ।
ଇଏ ଏକ ତୋଗଲକି ନିଷ୍ପତ୍ତି ଭଳିଆ ଆପଣଙ୍କୁ ଲାଗୁଛି। ଓକେ, ସୁଚିସ୍ମିତା ମ୍ୟାଡ଼ାମ, ଆପଣ ଏହାକୁ କେମିତି ଗ୍ରହଣ କରନ୍ତି?
ନମସ୍କାର।
ନମସ୍କାର ଆଜ୍ଞା।
ଦେଖନ୍ତୁ, ମୋ ମତରେ ମାନେ ଭକ୍ତି ଉପରେ କେବେ ବି ପୋଷାକ ପ୍ରଭାବ ପକେଇ ପାରିବନି।
ହୁଁ
ସେଇଟା ନିଜର ଆନ୍ତରିକତା। ଆପଣ ଯେତେବେଳେ କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଆପଣ କେତେ ଶ୍ରଦ୍ଧାର ସହିତ ଆସିବେ, ସେଇଟା ଆପଣଙ୍କର ବ୍ୟକ୍ତିଗତ, ଆପଣ କେମିତି ଅନୁଭବ କରୁଛନ୍ତି।
ହୁଁ ହୁଁ
ଯେହେତୁ ପୁରୀ ଆମର ଗୋଟେ ମାନେ ବିଶ୍ୱରେ ଗୋଟେ ଟୁରିଷ୍ଟ ପ୍ଲେସ୍ ବି ସେଇଟାକୁ କୁହାଯାଉଛି, ଆଉ ଆଟ୍ରାକ୍ସନ ରହୁଛି ଜଗନ୍ନାଥ ମନ୍ଦିର ସାଙ୍ଗରେ ଆମର ସି ବିଚ୍। ତ ଅନେକ ଭକ୍ତ ଆସୁଛନ୍ତି ଯୋଉମାନଙ୍କ ମନରେ ଭକ୍ତି, ସେମାନେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
କିନ୍ତୁ ଆପଣ ଯଦି ଶ୍ରୀମନ୍ଦିରକୁ ଯାହା ପିନ୍ଧିକି ଯାଉଛନ୍ତି ମ୍ୟାଡ଼ାମ, ତାହା କ'ଣ ଜଗନ୍ନାଥ ମନ୍ଦିରକୁ ପିନ୍ଧିକି ଯାଇପାରିବେ?
ଆଜ୍ଞା।
ଯିବା ଆପଣ ଯାହା ସି ବିଚ୍କୁ ଯାଉଛନ୍ତି, ସମୁଦ୍ର କୂଳକୁ ପିନ୍ଧିକି ଯାହା ଯାଉଛନ୍ତି, ହୋଟେଲକୁ ଯାହା ପିନ୍ଧିକି ଯାଉଛନ୍ତି, ଆପଣ କ'ଣ ତାହା ଶ୍ରୀମନ୍ଦିର ଭିତରକୁ ଗଲେ ସେହା ପିନ୍ଧିବା ଉଚିତ କି?
ନା, ସେ ଶୁଣନ୍ତୁ, ଶ୍ରୀମନ୍ଦିର ଭିତରକୁ ଶାଳୀନତାପୂର୍ଣ୍ଣ ଡ୍ରେସ ପିନ୍ଧିକି ଯିବା ଉଚିତ, କିନ୍ତୁ ଶ୍ରୀମନ୍ଦିର ଏଇ ଯୋଉ ଆପଣଙ୍କ ଯୋଉ ଡ୍ରେସ କୋଡ ଯୋଉ ଶ୍ରୀମନ୍ଦିର ପ୍ରଶାସନ ଲଗେଇ କାଲିଠୁ କହିଛନ୍ତି ଯେ ଭକ୍ତଙ୍କ ଭିତରେ ସଚେତନ କରିବେ, ସେଇଟାକୁ ମୁଁ ଗ୍ରହଣ କରୁଛି ଯେ ସଚେତନତା ହେବା ଦରକାର ଯେ ଆମେ ଯେତେବେଳେ ଗୋଟେ ମନ୍ଦିରକୁ ଯାଉଛେ ଆମେ ଶୁଦ୍ଧ ଭାବରେ ଯିବା ଉଚିତ।
ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ ଆପଣମାନେ ଦେଖନ୍ତୁ, ଯେତେ ଜଣ ଭକ୍ତ ଆସୁଛନ୍ତି, ମୋ ମଧ୍ୟ ଦେଖିବା ଭିତରେ ତା ମଧ୍ୟରୁ କିଛି ପରସେଣ୍ଟେଜ ଲୋକ ପିନ୍ଧୁଛନ୍ତି।
ହୁଁ
ମ୍ୟାକ୍ସିମମ୍ ଲୋକ ଭଲ ସେ ଶାଢୀ କିମ୍ବା ସେମାନେ ଆବୃତ କରିକି ଯାଇଥାନ୍ତି।
ହୁଁ
କିନ୍ତୁ ଆଉ ଗୋଟେ ଦେଖନ୍ତୁ, ମୁଁ ଅନେକ ଜାଗାରେ ଦେଖିଛି ବହୁତ ଲୋକ ଭଗବାନଙ୍କୁ ମାନନ୍ତିନି, କିନ୍ତୁ ସେମାନେ ଦେଖିବାକୁ ଯାଉଛନ୍ତି ମନ୍ଦିର କଣ, ତାର ସଂସ୍କୃତି କଣ, ପରମ୍ପରା କଣ, ମାନେ ସେମାନେ ଗୋଟେ ଜଷ୍ଟ ମନ୍ଦିରକୁ ବୁଲିବା ପାଇଁ ଯାଉଛନ୍ତି, ତାଙ୍କର ଭଗବାନଙ୍କ ଉପରେ ଭକ୍ତି ନଥାଏ।
ହୁଁ ହୁଁ ଆଚ୍ଛା। ହୁଁ
ସେଇପରି ଲୋକମାନଙ୍କ ମଧ୍ୟରେ ଆପଣ ଭକ୍ତି ଭାବନା ଆପଣ ଡ୍ରେସ ପିନ୍ଧେଇଲେ ଭକ୍ତି କରିପାରିବେ କି?
କିନ୍ତୁ ଆପଣ ଯେତେବେଳେ ସ୍କୁଲ ଯାଉଛନ୍ତି ମ୍ୟାଡ଼ାମ, ଯେତେବେଳେ ଆପଣ ସ୍କୁଲ ଯାଉଛନ୍ତି ସେତେବେଳେ ଆପଣ ୟୁନିଫର୍ମ ପିନ୍ଧୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ୟୁନିଫର୍ମ ପିନ୍ଧଉଛେ ଏଇଥିପାଇଁ ଯେ ସେମାନଙ୍କ ଭିତରେ ଗୋଟେ ଶୃଙ୍ଖଳା ଆସିବ, ସେମାନେ ଅନୁଶାସନ ଭିତରେ ରହିବେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଜାଗାକୁ ଆମେ ଯାଉଛେ, ଯେତେବେଳେ ଆଧ୍ୟାତ୍ମିକତା ଭାବନା ନେଇକି ଯାଉଛେ, ସେତେବେଳେ ଡ୍ରେସ୍ କୋଡ୍ର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଡ୍ରେସ କୋଡ ନୁହେଁ।
ଆପଣଙ୍କର ଇଏ ବ୍ୟକ୍ତିଗତ ଅଧିକାର ହେଇପାରେ ଯେ ଆପଣ କ'ଣ ପିନ୍ଧିବେ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଅଧିକାର ହୋଇଥାଇପାରେ, କିନ୍ତୁ ଅନ୍ୟମାନଙ୍କ ଭିତରେ ତାହାର ପ୍ରତିକ୍ରିୟାଶୀଳତା ନ ଦେଖାଯାଉ, ଅନ୍ୟମାନେ ପ୍ରତିକ୍ରିୟା ପ୍ରକାଶ ନ କରନ୍ତୁ।
ଦେଖନ୍ତୁ, ଆପଣ ଗୋଟେ ଡ୍ରେସ ପିନ୍ଧିଦେଲେ ଯେ ଜଣଙ୍କର ମଣିଷର ମାନସିକତା ଚେଞ୍ଜ ହେଇଯିବ, ସେଇଟା କାହିଁ ମୁଁ ଭାବୁନି।
ହଁ, ଆଚ୍ଛା,
ଅନେକ କ୍ଷେତ୍ରରେ ଆପଣ ଦେଖିବେ ଶାଢୀ ଆଉ ଭଦ୍ର ଡ୍ରେସ ପିନ୍ଧିକି ମଧ୍ୟ ଲୋକମାନଙ୍କର ମାନସିକତା ବହୁତ ନିଚ ସ୍ତରର ଥାଏ।
ଓକେ।
ତେଣୁ ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ଆମେ ନିଶ୍ଚିତ ଭାବରେ ଗୋଟେ ଶାଳୀନତାପୂର୍ଣ୍ଣ ଡ୍ରେସ ପିନ୍ଧିବା, କିନ୍ତୁ ଶ୍ରୀମନ୍ଦିରରେ ଅନେକ ସମସ୍ୟା ଅଛି।
ବିନାୟକ ଦାସ ମହାପାତ୍ର ରିଆକ୍ଟ କରନ୍ତୁ ଏ ବାବଦରେ, ଯେଉଁ କଥା ସୁଚିସ୍ମିତା ମ୍ୟାଡ଼ାମ କହୁଛନ୍ତି।
ଆଜ୍ଞା।
ବିନାୟକ ଦାସ ମହାପାତ୍ର ରିଆକ୍ଟ କରନ୍ତୁ ଯେ ଡ୍ରେସ୍ କୋଡ୍ର ଆବଶ୍ୟକତା ବହୁତ ଦରକାର ନାହିଁ।
ନାଇଁ, ଶୁଣନ୍ତୁ, ଆପଣ ଜାଣିବେ ଯେ ବର୍ତ୍ତମାନ ଆମ ଦେଶ ସଂସ୍କୃତି, ଆମ ଦେଶର ପରମ୍ପରା, ଆମ ଦେଶର ବେଶଭୂଷା ସମ୍ପୂର୍ଣ୍ଣ ଭାବରେ ତାର ଶାଳୀନତା ରହିଛି। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ଆଜିକାଲି ମୁଁ ଗୋଟେ ଆଉ ଥରେ ଗୋଟେ କହିଲି ଯେ ଯେଉଁଭଳି ଭାବରେ ଯୁବପିଢି, ନୂତନ ଯୁବପିଢି ମାନେ ପାଶ୍ଚାତ୍ୟ ଦେଶର ଯୋଉ ଡ୍ରେସ୍ ଫ୍ରେସ୍ ଆଣିଲା ସବୁ ପିନ୍ଧୁଛନ୍ତି, ସେସବୁ ଧର୍ମୀୟ ଜାଗା ମାନଙ୍କୁ ଯିବାଟା ଉଚିତ ନୁହେଁ।
ନାଇଁ, ଆପଣଙ୍କୁ କାହିଁକି ଲାଗୁଛି, ପ୍ରଦ୍ୟୁମ୍ନ ଶତପଥୀ ଏବଂ ସୁଚିସ୍ମିତା ମ୍ୟାଡାମ କହୁଛନ୍ତି ଯେ ଆପଣମାନଙ୍କୁ କାହିଁକି ଲାଗୁଛି ଯେ ଶାଳୀନତା ଏବଂ ସଂଯମତା କେବଳ ପୋଷାକ ପରିଧାନରେ ଥାଏ, ଭକ୍ତି ଭାବନା?
ନାଇଁ, ଶୁଣନ୍ତୁ, ସିଏ ନିଜେ ଏଠି କହିଲେ ଯେ ଠାକୁରଙ୍କ ପାଖକୁ ଯେତେବେଳେ ଯିବା ଆମେ ତାର ଶାଳୀନତା ରହିବା ଦରକାର। ତେଣୁକରି ସେ ଯୋଉ ସବୁ ମହଲରେ ତାକୁ ସ୍ୱାଗତ କରାଯାଉଛି। ତେଣୁକରି ଯୋଉଟା ଆମର ପ୍ରଦ୍ୟୁମ୍ନ ଭାଇନା କହିଲେ, ମୁଁ ଶୁଣୁଥିଲି ତାଙ୍କ କଥାଟି, ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରିଥାଏ।
ହଁ ହୁଁ ହୁଁ
ତେଣୁକରି ମୁଁ ଭାବୁଛି ତାଙ୍କର ମନରେ ସେସବୁ ଚିନ୍ତାଧାରା ତାଙ୍କର ନାହିଁ। ସିଏ ବି ଜାଣୁଛନ୍ତି, ସିଏ ବି ଯେତେବେଳେ ନିଜେ ଯାଉଛନ୍ତି କି ତାଙ୍କ ପରିବାର ଯାଉଛନ୍ତି ଦର୍ଶନ କରିବାକୁ, ସେ ସମ୍ପୂର୍ଣ୍ଣ ତାଙ୍କର ଶାଳୀନତା ଭିତରେ ଯାଉଛନ୍ତି।
ହୁଁ ନା, ସେ କହୁଛନ୍ତି ଯେ ମୋର ବ୍ୟକ୍ତିଗତ ଅଧିକାର ଯେ ମୁଁ କ'ଣ ପିନ୍ଧିବି ଆଉ କ'ଣ ନ ପିନ୍ଧିବି, ମୋ ଅଧିକାରକୁ କାହିଁକି ହନନ କରାଯାଉଛି?
ତେଣୁକରି ଶୁଣନ୍ତୁ, ତେଣୁକରି ଆମେ ଗୋଟେ ବସିକିରି ଯୁକ୍ତି କଲାବେଳେ ତାର
ସେ କହୁଛନ୍ତି ଯେ ମୁଁ ଯାହା ପିନ୍ଧିବି ସେ ନିଷ୍ପତ୍ତି ମୋର ବ୍ୟକ୍ତିଗତ ସ୍ୱାଧୀନତା ଅଛି ଯେ ମୁଁ ଏହା ପିନ୍ଧିକିରି ଆଜି ଯାଏଁ ଯାଉଥିଲି ଏବଂ ଆଗାମୀ ସମୟରେ ମଧ୍ୟ ଯିବି, ମୋତେ ୟା ଉପରେ କାହିଁକି ରୋକ ଲଗାଯାଉଛି, ଏ ନିଷ୍ପତ୍ତିକୁ ଥୋପି ଦିଆଯାଉଛି?
ନାଇଁ, ଆମେ ଆଣୁଛେ ଶାଳୀନତାଟା ଉପରେ ଆସେ।
ମୁଁ କହିବି
ଜଗନ୍ନାଥ ପାଖକୁ ଯେତେବେଳେ ଯିବା ଆମର ବେଶ ପୋଷାକ ଟିକେ ଭିନ୍ନ ହେବା ଦରକାର।
ଆଚ୍ଛା,
ତା ଦେହରେ ଯଦି କିଏ ମାନିବନି, ନା ନାଇଁ ମୁଁ ଏଇଭଳି ବେଶରେ ଯିବି, ଏଇଭଳି ଢଙ୍ଗରେ ଯିବି, ସିଏ ଦୋସରା କଥା।
ହଁ,
ତେଣୁକରି ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯଦି ଗୋଟେ ଏଭଳି ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାକୁ ମାନିବା ଏବଂ ସହଯୋଗ କରିବା।
ଏ ନିୟମ କଠୋର ହେବା ଦରକାର,
ଏବଂ ଆଜ୍ଞା,
ଏ ବାବଦରେ ଆପଣମାନେ କଠୋର ହେବା ଉଚିତ ନା ନାଇଁ? ଯାହା ଇଚ୍ଛା ବା ଯାହା ଆପଣ ଛାଡ଼ିଦେବେ, ଇଏ ଇଚ୍ଛାଧୀନ ବ୍ୟାପାର, ମୁଁ ଯାହା ପିନ୍ଧିବି।
ବର୍ତ୍ତମାନ ଜାନୁଆରୀରେ 3-4 ମାସ ଅଛି।
ଆଚ୍ଛା
ବର୍ତ୍ତମାନ ଆମର ସମସ୍ତଙ୍କୁ ସଚେତନ କରାଇବାର ବ୍ୟବସ୍ଥା ହଉଛି।
ଆଚ୍ଛା
ତେଣୁକରି ୟା ଦେହରେ ମୁଖ୍ୟ ଭୂମିକା ହଉଛି ଗଣମାଧ୍ୟମର।
ଆଚ୍ଛା
ସେମାନଙ୍କର ବି ଆବଶ୍ୟକତା ରହୁଛି ୟା ଉପରେ ସଚେତନ କରିବା ପାଇଁ ସମସ୍ତଙ୍କୁ।
ହୁଁ
ତେଣୁକରି ତା ଭିତରେ ଆମେ ଅପେକ୍ଷା କରିବା କଣ ହଉଛି।
ହୁଁ
ଜାନୁଆରୀ 1ରେ ଜିନିଷ ଲାଗିବ। ତେଣୁକରି ୟାର ବି ଆହୁରି ତର୍ଜମା ହେବା ଦରକାର, ତାପରେ ତର୍ଜମା ହବ ଆଗାମୀ ଦିନ ମାନଙ୍କରେ।
ହୁଁ ହୁଁ ହୁଁ
ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଶେଷକୁ ଏମାନେ ସମସ୍ତେ ବର୍ତ୍ତମାନ ଏଇ ଶାଳୀନତାଟାକୁ ମାନିବେ ଏବଂ ନିଶ୍ଚିତ ଭାବରେ ଜିନିଷଟି ହବ ବୋଲି।
ଓକେ, ପ୍ରଦ୍ୟୁମ୍ନ ଶତପଥୀ ଉତ୍ତର ରଖନ୍ତୁ। ହୁଁ ଓକେ, ଠିକ ଅଛି। ହଁ, ପ୍ରଦ୍ୟୁମ୍ନ ଶତପଥୀ ଉତ୍ତର ରଖନ୍ତୁ ଆଜ୍ଞା।
କଥା ହେଉଛି ଭବାନୀ ଆଜ୍ଞା, ଶ୍ରୀମନ୍ଦିର ଆଧ୍ୟାତ୍ମିକ କେନ୍ଦ୍ର, ଏହା କୌଣସି ଅନୁଷ୍ଠାନ ନୁହେଁ, ଶିକ୍ଷାନୁଷ୍ଠାନ ନୁହେଁ, କାରଖାନା ନୁହେଁ, ପର୍ଯ୍ୟଟନ କ୍ଷେତ୍ର ନୁହେଁ। ଏକ ଆଜି ଆମେ କହିବା ଯେ ବିନାୟକ ଦାସ ମହାପାତ୍ର ଯେଉଁ କଥା କହିଲେ, ବିନାୟକ ଦାସ ମହାପାତ୍ର ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ବା ବାହାରେ ବୁଲୁଛନ୍ତି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ମାତ୍ର ଯେତେବେଳେ ସେ ଭୂମିକା ନିର୍ବାହ କରୁଛନ୍ତି, ବିଶ୍ୱାବସୁର ଭୂମିକା ନିର୍ବାହ କରୁଛନ୍ତି, ସେ ପୋଷାକ ପିନ୍ଧୁଛନ୍ତି।
ହୁଁ ହୁଁ ହୁଁ
ଆମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଆମ ବାପାଙ୍କ ଶ୍ରାଦ୍ଧ ଦେଲାବେଳେ ଆମେ ଲୁଗା ପିନ୍ଧୁଛେ, ପାଟ ସାର୍ଟ ଶ୍ରାଦ୍ଧ ଦେଉଛେ ଲୁଗା।
ଆପଣ ପୁରା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ତେଣୁ ଗୋଟେ ସେଇଥିପାଇଁ ଗୋଟିଏ କଥା କହିଲି, ତାହେଲେ ଆମେ ବନ୍ଧୁ ମହାନ୍ତି ମାନଙ୍କୁ ଆଉ ଛାଡ଼ିଦେବାନି।
ହଁ, ଆପଣଙ୍କ ପୂଜା ଜିନ୍ସ ପ୍ୟାଣ୍ଟ ପିନ୍ଧିକି କରୁଛନ୍ତି? ନା ନାଇଁ, ଆପଣ କ'ଣ?
ଗରିବ ଲୋକଟି ଯାହାର ପାଖରେ ନଥିବ ପୋଷାକ, ତାର ଦ୍ୱିତୀୟ କଥା ହେଲା କି ପୋଷାକ, ପୋଷାକର କି ଶାଳୀନତା।
ହଁ ହଁ ହୁଁ
ମନରେ ପବିତ୍ରତା ହେଉଛି ଆତ୍ମା ଭିତରେ ଥାଏ, ବାହ୍ୟରେ ନଥାଏ।
ହୁଁ ଓକେ,
ଆମର ବର୍ତ୍ତମାନ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଜଗନ୍ନାଥ ମନ୍ଦିରର ସୁରକ୍ଷା, ଜଗନ୍ନାଥ ମନ୍ଦିରର ନୀତିକାନ୍ତିର ଶୃଙ୍ଖଳା, ଭକ୍ତମାନଙ୍କ ପ୍ରତି ଚାରି ଦୁଆର ଖୋଲା, ଭକ୍ତମାନଙ୍କ ପ୍ରତି ସେବାୟତମାନଙ୍କର ଶୁଦ୍ଧ ଆଚରଣ, ମଠ ଇଏ ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ ଆଧାରରେ ଅଭଡ଼ାର ଦର ନିୟନ୍ତ୍ରଣ, ଇଏ ହେଉଛି ବିଚାର କଥା, ଇଏ ହେଉଛି ଶୃଙ୍ଖଳାର କଥା।
ଆଚ୍ଛା ହୁଁ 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 କିନ୍ତୁ ଏମିତି ନିୟମ ନାଇଁ, ଏମିତି ନିୟମ ତ ଅନ୍ୟାନ୍ୟ ମନ୍ଦିରରେ ବି ଅଛି, ତିରୁପତି ମନ୍ଦିରରେ ଅଛି, ପଦ୍ମନାଭ ମନ୍ଦିର।
ଶୃଙ୍ଖଳା ନଥାଇକିରି ଯାଦୁଆ ବିକ ଯାଦୁର ମଲମ। ଆପଣ ନିୟମ ଆପଣ ନିଜେ ଭବାନୀ ଆଜ୍ଞା, ଆପଣ ପୁରୀ ଲୋକ, ଆପଣ ନିୟମ ଜାଣିଥିଲେ, ସେଇ ବିନାୟକ ଦାସ ମହାପାତ୍ର ଥିଲେ ଯେ ଆପଣ କେହି ସେବାୟତ ବା ଅନ୍ୟ ଅଣସେବାୟତ ମାନେ ଯିବେନି, ରଥ ଛୁଇଁ ପାରିବେନି।
ହୁଁ ହଁ ହୁଁ ନାଇଁ, ମୁଁ ଆପଣଙ୍କ କଥାରେ ସହମତି ଜାହିର କରୁଛି ଯେ ସୁପ୍ରିମ ନାଇଁ, ଠିକ ଅଛି।
କ'ଣ ରହିଲା ସିଏ, କ'ଣ ରହିପାରିଲା କି?
ହଁ, ଓକେ,
କଥାଟା ହେଉଛି ଗୋଟିଏ ଜନମତଟାକୁ ଯେତେବେଳେ କ'ଣ ନିଶ୍ଚିତ ଭାବରେ ଏଇ ଇଏ ଏକ ତୋଗଲକି ମାନସିକତା, ଏ ମହମ୍ମଦ ବିନ୍ ତୋଗଲକର ମାନସିକତା, ଏଇଟା ବାରମ୍ବାର ପରିବର୍ତ୍ତନ କରିବା।
ମାନେ ଏଇ ନିଷ୍ପତ୍ତିକୁ ଆପଣ ବିରୋଧ କରନ୍ତି? ଏଇ ନିଷ୍ପତ୍ତିକୁ ଆପଣ ବିରୋଧ କରୁଛନ୍ତି? ଓକେ, ଆଚ୍ଛା ଆଚ୍ଛା
ପ୍ରଥମଟା କ'ଣ ଆମର ପ୍ରଥମଟା ହେଉଛି, ଆପଣ ଦେଖନ୍ତୁ, ସେ ବାରମ୍ବାର ଆପଣ ଦେଖେଇଛନ୍ତି ମଧ୍ୟ ମନ୍ଦିର ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କ ପ୍ରତି ଯେଉଁ ପ୍ରକାର ଅଶାଳୀନତା।
ଓକେ, ହଁ ହୁଁ
ଆଉ ଗୋଟିଏ କଥା ଭବାନୀ ଆଜ୍ଞା, ଏକଥା ତ ଆପଣଙ୍କୁ ଖାଲି ମନେ ପକାଇବାକୁ ଚାହେଁ, 1920 ମସିହାରେ ଗୋଟିଏ ମକଦ୍ଦମା ହେଇଥିଲା।
ହୁଁ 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 ଓକେ, ଠିକ, ହଁ ହଁ
ସେତେବେଳେ ଆପଣଙ୍କର ଟିକେ ଶୁଣିବା ହୁଅନ୍ତୁ, ଭାରତ ଗୌରବ ମଧୁବାବୁ ରକ୍ଷା କରିଥିଲେ ଜଣକୁ।
ହୁଁ
ଆପଣ ଜାଣିଛନ୍ତି ମନ୍ଦିର ଭିତରେ 5 ଅକ୍ଷରିଆ ଜଣେ ବିଚାରପତି ଥିଲେ, ବିଚାରପତିଙ୍କୁ 5 ଅକ୍ଷରିଆ କହିଦେବା ପରେ ସେ ମକଦ୍ଦମା କଲେ, ଶାଳୀନତା କହିକରି ମକଦ୍ଦମା କରିଥିଲେ।
ହୁଁ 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 ହୁଁ
ମଧୁବାବୁ ପାଖରେ ସେ ପହଞ୍ଚିଲେ, ମଧୁବାବୁ ତାଙ୍କୁ ବତେଇଲେ ଏୟା ତୁ କହିବୁ।
ସେ ସାକ୍ଷୀ ଦେଲାବେଳେ କହିଲେ ମୁଁ ପାଞ୍ଚ ଅକ୍ଷରିଆ, ଇଏ ହଜୁର ପାଞ୍ଚ ଅକ୍ଷରାଙ୍କୁ ପାଞ୍ଚ ଅକ୍ଷରିଆ କହିଲା ବେଳେ କୋଉ ପାଞ୍ଚ ଅକ୍ଷରିଆ ଶୁଣିଛି?
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋତେ ଅତି ସଂକ୍ଷେପରେ ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ୟାର ସଂଜ୍ଞା କିଏ ନିର୍ଦ୍ଧାରଣ କରିବ?
ପାଞ୍ଚ ଅକ୍ଷରିଆ ଯୋଉ
ପୋଷାକ ପରିଧାନରେ ଶାଳୀନତା ରହୁଛି, ସଂଯମତା ରହୁଛି, ୟାକୁ ନିର୍ଦ୍ଧାରଣ କିଏ କରିବ? ଜେଟିପି କରିବେ, ସେବାୟତ କରିବେ, କେମିତି ନିର୍ଦ୍ଧାରଣ କରାଯିବ?
ମାନେ ଶୁଣନ୍ତୁ, ନିର୍ଦ୍ଧାରଣ କରିବାଟା କିଏ କରିବ ନାହିଁ, ନିର୍ଦ୍ଧାରଣ ଆମେ ନିଜେ କରିବା। ଆମ ପରିବାରରେ ମୁରବୀ ଯିଏ କରିବ।
ସେ ପୁରା ଶୁଣୁଛନ୍ତି ଆପଣ, ପ୍ରଦ୍ୟୁମ୍ନ ଶତପଥୀ କହୁଛନ୍ତି ଯେ ମୋର ଇଏ ବ୍ୟକ୍ତିଗତ ଅଧିକାର, ମୁଁ ଯାହା ପିନ୍ଧିକି ଯାଇପାରିବି।
ସେ ଆମେ ମନ୍ଦିରକୁ ଯାଉଛେ, ମୋ କଥାଟା ଶୁଣନ୍ତୁ। ନାଇଁ, ଆପଣ ଧର ମନ୍ଦିରକୁ ଯାଉଛନ୍ତି, ଆପଣଙ୍କ ପିଲାପିଲି ମନ୍ଦିରକୁ ଯାଉଛନ୍ତି, ଆପଣ ତାକୁ ନିଜେ ଆରେ ମନ୍ଦିର ଯାଉଛେ, ଆମର ଏଇ ଡ୍ରେସ ପିନ୍ଧ।
ନା ନା, ବିନାୟକ ଦାସ ମହାପାତ୍ର ଶୁଣିଲେ କି ନାହିଁ ମୋ କଥା? ପ୍ରଦ୍ୟୁମ୍ନ ଶତପଥୀ କହୁଛନ୍ତି ଯେ ମୋ ମର୍ଜି, ମୋ ଇଚ୍ଛା।
ନାଇଁ, ଶୁଣନ୍ତୁ, ଏଇଟା ହେଲା ଜିନିଷ। ତେଣୁକରି ଆମେ ଯଦି ଗୋଟେ ନାହିଁ ଜଗତ ଗୋଟେ ବିରୋଧ କରିବା, ଗୋଟେ ମାନସିକତା ଆମର ଗୋଟେ ବିରୋଧ କରିବା ସବୁ କଥାରେ, ତାହେଲେ ସେଇଟା ଆମେ କହିପାରିବୁ ନାହିଁ।
ହଁ ହଁ, ଆଚ୍ଛା, ନାଇଁ, ପ୍ରଦ୍ୟୁମ୍ନ ଶତପଥୀ କହୁଛନ୍ତି ଯେ ମୋ ଇଚ୍ଛା, ମୋ ମର୍ଜି, ମୋର ବ୍ୟକ୍ତିଗତ ଅଧିକାର, ଯେ ମୁଁ ମୋ କଥା ଶୁଣନ୍ତୁ ନା ବିନାୟକ ଦାସ ମହାପାତ୍ର, ଆପଣ ଏକତରଫା ଉତ୍ତର ଦିଅନ୍ତୁ, ଟିକେ ରୁହନ୍ତୁ ପ୍ଲିଜ।
ତେଣୁକରି ଗୋଟେ ଭଲ ଜିନିଷକୁ ଶୁଣନ୍ତୁ, ଗୋଟେ ଭଲ ଜିନିଷଟାକୁ ଯଦି ଆପଣମାନେ ତାକୁ ବୁଲେଇକି ତାର ବିଭିନ୍ନ ପ୍ରକାର ଅର୍ଥ କାଢିବେ, ତା ଦେହରେ ଆମେ କହିବାର ଆମର ଉତ୍ତର ନାହିଁ। ତେଣୁକରି
ପ୍ରଦ୍ୟୁମ୍ନ ଶତପଥୀ ଏବଂ ସୁଚିସ୍ମିତା ମ୍ୟାଡାମ କହୁଛନ୍ତି ଯେ ମୋ ଇଚ୍ଛା, ମୋ ମର୍ଜି, ମୋ ନିଷ୍ପତ୍ତି, ମୋ ବ୍ୟକ୍ତିଗତ ଅଧିକାର, ମୁଁ ମନ୍ଦିର ଭିତରକୁ କେମିତି କ'ଣ ପିନ୍ଧିକି ଯିବି।
ହେଲା, ଶୁଣ, ମୁଁ ସେଇ କଥାଟି କହୁଛି ପରା, ସେମାନଙ୍କର ବ୍ୟକ୍ତିଗତ ମତ ସେମାନେ ଦଉଛନ୍ତି। ତେଣୁକରି ମୁଁ ଏତିକି ଜାଣିଛି, ଆମ ପରମ୍ପରା ଭିତରେ, ଆମ ରାଜ୍ୟରେ, ଆମ ଦେଶରେ ଯେତେକ ରାଜ୍ୟ ଅଛି, ଆମ ସମସ୍ତଙ୍କ ଭେଷ ହଉଛି ସବୁଥିରେ ଶାଳୀନତା ରହିଛି।
ହଁ,
ତେଣୁକରି ସେମାନେ ଯିବେ, ସେଥିରେ କୌଣସି ଅସୁବିଧା ନାହିଁ।
ତ ମନ୍ଦିର ଭିତରକୁ ଗଲେ କାହିଁକି ଶାଳୀନତା ରହିବ ନାହିଁ?
ତେଣୁକରି ଆମେ ଜାଣି ଶୁଣିକିରି ଫଟା ଜିନ୍, ଫଟା ପ୍ୟାଣ୍ଟ, ହାଫ ପ୍ୟାଣ୍ଟ, ଆମର ଅଧେ ଦେହ ଦେଖାଯାଉଥିବ, ଆମେ ଏଇ ସବୁ ଜିନିଷ ପିନ୍ଧିକି ଯିବା, ସେ ଯିବେ।
ଏକ୍ଜାକ୍ଟଲି। ସୁଚିସ୍ମିତା ମ୍ୟାଡାମ, ଏ ବାବଦରେ ଟିକେ ଆପଣ ଉତ୍ତର ରଖିବେ ଯେ ଆପଣ ସ୍କୁଲକୁ ଗଲେ ୟୁନିଫର୍ମ ପିନ୍ଧିବେ, ପୋଲିସଙ୍କ ପାଇଁ କି ୟୁନିଫର୍ମ ରହିଛି, ମନ୍ଦିର ଏକ ଆଧ୍ୟାତ୍ମିକ ପରିବେଶ, ମନ୍ଦିର ଏକ ଆଧ୍ୟାତ୍ମିକ ପୀଠ, ଯେଉଁଠି ଆପଣଙ୍କୁ ଯିବାକୁ ହେଲେ ଆପଣଙ୍କୁ କିଛି ସର୍ଟନ ନିୟମ ମାନିବାକୁ ମଧ୍ୟ ପଡ଼ିବ ଏବଂ ସେ ନିୟମ ବି ବେଶୀ କଷ୍ଟକର ନିୟମ ନୁହେଁ। ଆପଣଙ୍କୁ ଏମିତି ଏକ ପୋଷାକ ପରିଧାନ କରିବାକୁ ଯିବ ଯେଉଁଥିରେ ଗୋଟେ ପବିତ୍ରତା ଆସିବ, ଆଧ୍ୟାତ୍ମିକ ଭାବନା ଆସିବ। ଏଥିରେ ତ ଆପଣ ଅସହଜ ମାନେ ଅସ୍ୱୀକାର କରିବେନି ଏହାକୁ।
ଦେଖନ୍ତୁ, ଏଇଟା ନିହାତି ଗୋଟେ ବ୍ୟକ୍ତିଗତ ମାନେ ଡିସିସନ ଯେ ମୁଁ ମୋ ମନରେ ଭକ୍ତି ନଥିବ, ମୁଁ ପୋଷାକ ପିନ୍ଧିବି, ପୁରା ଘୋଡେଇ ହେଇକି ରହିଥିବି।
ହଁ ହଁ ହଁ,
ମୋ ମନରେ ଭକ୍ତି ଥିବ, କିନ୍ତୁ ମୁଁ ଯଦି ମତେ ଯୋଉଟା କମ୍ଫର୍ଟେବଲ ଲାଗୁଛି, ସେଟା ମତେ ସହଜ ଲାଗୁଛି, ମୁଁ ସେଇ ପୋଷାକ ପିନ୍ଧିବି।
କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଅଧିକାର ଯେ ଅନ୍ୟମାନଙ୍କର ଯଦି ଏହା ଅନ୍ୟମାନଙ୍କ ପାଇଁ ଯଦି ଏହା ପ୍ରତିକ୍ରିୟା ପ୍ରକାଶ ପାଏ ଅନ୍ୟମାନଙ୍କ ଜରିଆରେ, ତାହେଲେ ତ ତାହା ଆପଣଙ୍କର।
ମୁଁ ଆପଣଙ୍କୁ ସେଇ କଥା କହୁଛି।
ହଁ,
ହଁ, ନାଇଁ, ମତେ କହିବାକୁ ଦିଅନ୍ତୁ ଦିପଦ। ମୁଁ କହିବା ପାଇଁ ଚାହୁଁଛି ଯେ ଆମର ଅନେକ ପରମ୍ପରା ଅଛି ଯୋଉଟାକୁ ଆମକୁ ନିୟମ ଭାବରେ ମାନିବାକୁ କୁହାଯାଏ।
ଆଜ୍ଞା ଆଜ୍ଞା, ହୁଁ
ଏମିତି ଯଦି ଆପଣ କହିବେ ଲୋକମାନେ ମାନିବେନି, ତାକୁ ପରମ୍ପରାରେ ପକେଇଦେଲେ ଲୋକମାନେ ମାନିବେ।
ହୁଁ ହୁଁ
ଆଜି ଯେତେବେଳେ ଆମେ ଯୁଗ ବଦଳୁଛି, ଯେତେବେଳେ ଆମେ ଅନେକ ଯୋଉଟା ଆମକୁ ସହଜ ହଉଛି, ଆଗରୁ ଅନେକ ଲୋକ କାମ କରୁନଥିଲେ, ଝିଅମାନେ ବି କାମ କରୁନଥିଲେ, ପୁଅମାନେ ବି କାମ କରୁଥିଲେ, ସେମାନେ ସେ ଧୋତି ପଞ୍ଜାବୀ ପିନ୍ଧିକି ମଧ୍ୟ ସେମାନେ ସହଜରେ କାମ କରୁଥିଲେ।
ହୁଁ ହୁଁ ହୁଁ, ଆଜ୍ଞା, ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ଯୁଗ ବଦଳୁଛି, ଆମର ଯୋଉ ପୁରୀରେ ଆମର ଯୋଉ ହ୍ୟୁମିଡିଟି ଯେମିତି ଆମର ପରିବର୍ତ୍ତନ ହଉଛି ପାଗର, ଲୋକମାନେ ଯୋଉଠି ସହଜ ଲାଗୁଛି ଯୋଉମାନଙ୍କୁ, ସେମାନେ ପିନ୍ଧିକି ସେଇଟା କାମ କରୁଛନ୍ତି।
ହୁଁ ହୁଁ ହୁଁ,
ମନ୍ଦିରକୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଯିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେଇଟା ନିଜ ଉପରେ ନିର୍ଭର କରେ ମୁଁ କେମିତି ପୋଷାକ ପିନ୍ଧିବି।
ହଁ, ହୁଁ ହୁଁ।
ମୁଁ ପୁରୀରେ 7-8 ବର୍ଷ ରହିଛି, ଯେତେବେଳେ ମୁଁ ସେତେବେଳେ କହୁଥିଲି,
କିନ୍ତୁ ଶାଳୀନତା ରହିଲା ନାହିଁ ବୋଲି ତ ନିଷ୍ପତ୍ତି ଆସିଲା।
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଶାଳୀନତା କଥା କହୁଛି।
ହଁ
ବର୍ତ୍ତମାନ ଆପଣ, ମୁଁ ପୁରୀରେ ଯେତେବେଳେ ରହୁଥିଲି ସେତେବେଳେ ମୁଁ ମନ୍ଦିର ଯାଇଛି, ଆପଣ ଦେଖିଥିବେ ଆଗରୁ ଆପଣ ଜଗନ୍ନାଥଙ୍କ ପଛପଟେ ମଧ୍ୟ ପରିକ୍ରମା କରାଯାଉଥିଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଛପଟେ ଆପଣ ପରିକ୍ରମା କରିପାରିବେ।
ହଁ, ହୁଁ ହୁଁ ହୁଁ
ସେତେବେଳେ ମଧ୍ୟ ଏଇ ଡ୍ରେସ କୋଡ ନଥିଲା, ସେତେବେଳେ ମଧ୍ୟ ଆମର ଏଇ ଟାଇପର ମାନେ ଏଇ ଯୋଉ ଯେମିତି ଆଜିକାଲି ପିଲାମାନେ ଡ୍ରେସ ପିନ୍ଧୁଛନ୍ତି ସେମିତି ନଥିଲା।
ହୁଁ
ଆମେ ସଲୱାର ପଞ୍ଜାବୀ ପିନ୍ଧି ଗଲା ମଧ୍ୟ ସେତେବେଳେ ଅଶାଳୀନ ବ୍ୟବହାର କରାଯାଉଥିଲା, ମନ୍ଦିର ଭିତରେ କରାଯାଉଥିଲା।
ହୁଁ ହୁଁ
ସେଇଟା ନିଜର ମାନସିକତା।
ହୁଁ।
ଆପଣ ଗୋଟେ ଲୋକଟେ ପୁରା ଭଦ୍ର ଭାବରେ ଡ୍ରେସ ପିନ୍ଧିବ,
କିନ୍ତୁ ସବୁବେଳେ ମନ୍ଦିର ଗୋଟେ, ମ୍ୟାଡ଼ାମ ସୁଚିସ୍ମିତା ମ୍ୟାଡ଼ାମ, ମନ୍ଦିର ଗୋଟେ ଆସ୍ଥା, ଭରସା, ବିଶ୍ୱାସର ପ୍ରତୀକ। ଏକଥାକୁ ତ ଆପଣ ଅସ୍ୱୀକାର କରିପାରିବେନି।
କହିପାରିବେ ନା କହିପାରିବେନି, ଏଇଟା ନିହାତି ଆପଣ ଯାହା କହୁଛନ୍ତି ମୁଁ ସେଥିରେ ସହମତ କରୁଛି।
ହଁ, ତାହେଲେ ହଁ
କିନ୍ତୁ ଯେତେବେଳେ ଆପଣ ଗୋଟେ ନିୟମ କରୁଛନ୍ତି, ସେଟାକୁ ନିୟମଟାକୁ ଏତେ କଡାକଡି ନ କରନ୍ତୁ ଯାହା ଫଳରେ ଯୋଉମାନେ ଆସୁଛନ୍ତି ଭକ୍ତମାନେ କିମ୍ବା ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କ ଉପରେ ପ୍ରଭାବ ପଡିବ।
ହଁ ହଁ, ଓକେ, ଆପଣ ଥୋପନ୍ତୁନି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଏ ନିଷ୍ପତ୍ତିକୁ ଥୋପନ୍ତୁ ନାହିଁ।
ଆପଣ ଦେଖନ୍ତୁ, ଆପଣ ଯଦି ପୂର୍ବଦ୍ୱାର ପଟେ ମନ୍ଦିରକୁ ପଶିବେ, ସେଠି ଗୋଟେ ବାଥରୁମ ନାହିଁ, ଗୋଟେ ବାଥରୁମ ନାହିଁ।
ମୌଳିକ ସମସ୍ୟାକୁ ଦୂରେଇ ଦେବା ପାଇଁ ବୋଧହୁଏ ଏଭଳି ଏକ ନିୟମ ଅଣାଯାଉଛି। ଇଏ ହେଉଛି ସୁଚିସ୍ମିତା ମ୍ୟାଡ଼ାମ ଏବଂ ପ୍ରଦ୍ୟୁମ୍ନ ଶତପଥୀଙ୍କର ଅନୁଭବ।
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରିଥାଏ। ମୁଁ କହୁଛି, କିନ୍ତୁ ଗୋଟେ ଜିନିଷ ଶୁଣନ୍ତୁ, ଯୋଉମାନେ ତାଙ୍କର ସ୍ୱାଧୀନତା ଜିନିଷ ରଖିକି ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ଦେହରେ କୌଣସି ଆମର ଇଏ ନାହିଁ।
ହଁ,
ଯୋଉମାନେ ଚାହିଁବେନି ଯେ ନାଇଁ ଆମେ ଏଇଭଳି ପିନ୍ଧିକି ଯିବୁ, ଏଇଭଳି ଢଙ୍ଗରେ ଯିବୁ, ଏଇଭଳି ଇଏରେ ଯିବୁ, ସେ ଜିନିଷ ଅଲଗା।
ହୁଁ।
ତେଣୁକରି ବର୍ତ୍ତମାନ ସେସବୁ ଜିନିଷଟା ହେଇନି, 1 ତାରିଖଠୁ ଆମର ସେଇଟା କାର୍ଯ୍ୟକାରୀ ହବ। ତେଣୁ ୟା ପରେ ଆମର ବହୁତ ଗୁଡ଼ିଏ ଜିନିଷ ଉପରେ ସେ ବିଷୟରେ ଆହୁରି ତର୍ଜମା ଆଲୋଚନା ଅଛି ହବା ପାଇଁ।
ନାଇଁ, ଏଭଳି ମଧ୍ୟ ଧମକ ଆସିଲାଣି, ଯଦି କୌଣସି ଭକ୍ତ ଦର୍ଶନରୁ ବଞ୍ଚିତ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର, ତାହେଲେ ସେମାନେ ଅଦାଲତକୁ ଯିବାକୁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ବା ପଛେଇବେ ନାହିଁ ବୋଲି କହୁଛନ୍ତି।
ଅର୍ଥାତ୍ କିଛି ତ ବିରୋଧାଭାସ ଅଛି ନା ୟା ଭିତରେ?
ନାଇଁ, ଶୁଣନ୍ତୁ, ଯୋଉଟା ବିରୋଧାଭାସ କିଏ କଣ କରିବେ ତ ବର୍ତ୍ତମାନ ଜଣା ପଡିନି। ଆମେ ତାକୁ ସମସ୍ତେ ଅପେକ୍ଷା କରୁଛୁ କଣ ହଉଛି ଏବଂ ଭକ୍ତମାନଙ୍କର ସବୁ ମତ କଣ ରହୁଛି, ସେଗୁଡା ସମସ୍ତ ଜିନିଷକୁ ଅନୁଧ୍ୟାନ କରାଯିବ, କରାଯାଇକିରି ତାହେଲେ ନିଶ୍ଚୟ।
ଶାଳୀନତା କେତେ ପରିମାଣର ଅଛି ଗୋଟେ ଡ୍ରେସରେ, ତାକୁ ନିର୍ଦ୍ଧାରଣ କିଏ କରିବ?
ଶୁଣ, ଶାଳୀନତାଟା କଣ ଆପଣ କଣ ଶାଳୀନତାଟା କଣ ଆମେ କହିବୁ, ଆପଣ ଜାଣିପାରୁନାହାନ୍ତି?
କୋଉ ପାରାମିଟର୍ସରେ ତାହା ନିର୍ଦ୍ଧାରଣ କରାଯିବ? ଆପଣଙ୍କ ପାଇଁ ଯାହା ଅଶୋଭନୀୟ ମୋ ପାଇଁ ତାହା ଶୋଭନୀୟ ହୋଇପାରେ, ଆପଣଙ୍କ ପାଇଁ ଯାହା ଗ୍ରହଣଯୋଗ୍ୟ ନୁହେଁ ମୋ ପାଇଁ ତାହା ଗ୍ରହଣୀୟ ହୋଇପାରେ।
ନାଇଁ, ସିଏ ତ ପଛ କଥା। ଆପଣ କରିଛନ୍ତି, ଆପଣ ଯଦି ବାଧ୍ୟ ହେଇ ପିନ୍ଧିବେ ନାହିଁ ଯେ ଆମେ ଏଇ ଡ୍ରେସରେ ଯିବୁ, ଏଇ ଢଙ୍ଗରେ ଯିବୁ, ତେଣୁକରି କିଛି କରିବାର ନାହିଁ।
ହଁ,
କି ଯୋଉ ଢଙ୍ଗରେ ଯିବା କଥା ଯିବେ, ତେଣୁକରି ନିୟମ ହେଇଛି ଗୋଟେ।
ତାମାନେ ଏହାକୁ ଆପଣ କଡ଼ାକଡ଼ି ଲାଗୁ କରିବାକୁ ଚାହାନ୍ତିନି। ପୁଣି ତ ଆପଣ ତ ସେଇ କଥାକୁ ସମର୍ଥନ କରୁଛନ୍ତି।
ନା, ନାଇଁ, କଡ଼ାକଡ଼ି ବର୍ତ୍ତମାନ ସେଇଭଳି ବ୍ୟବସ୍ଥା କିଛି ହେଇନାହିଁ।
ତାମାନେ ଭକ୍ତର ଇଚ୍ଛା, ନା, ଭକ୍ତର ଇଚ୍ଛା, ଭକ୍ତର ବ୍ୟକ୍ତିଗତ ଅଧିକାର, ସେ ଯାହା ପିନ୍ଧିବ।
ଆକୁ ଯଦି ଶୁଣନ୍ତୁ, ଗୋଟେ ନିଷ୍ପତ୍ତି ଶୁଣନ୍ତୁ, ଗୋଟେ ଜିନିଷ କରାଗଲା, ଆକୁ ସବୁ ମହଲରେ ଆକୁ ସ୍ୱାଗତ କରାଯାଉଛି।
ହଁ ହଁ ହଁ,
ତେଣୁକରି ଯଦି କିଛି ଲୋକଙ୍କର ବି ଶୁଣନ୍ତୁ, ସମସ୍ତେ କଣ ତାକୁ ସ୍ୱାଗତ କରିବେ ବୋଲି କିଛି ମାନେ ଅଛି? କିଛି ଲୋକ ବି ବିରୋଧ କରୁଛନ୍ତି ତାଙ୍କର କୋଉ ଦୃଷ୍ଟିରୁ, କୋଉ କାରଣ ଦୃଷ୍ଟିରୁ କରୁଛି।
ନା, ସେଇଥିପାଇଁ ତ ପ୍ରଦ୍ୟୁମ୍ନ ଶତପଥୀ କହୁଛନ୍ତି ଯେ ଆପଣ ନିୟମକୁ ଥୋପନ୍ତୁ ନାହିଁ, ମୋ ଇଚ୍ଛା, ମୋ ବ୍ୟକ୍ତିଗତ ଅଧିକାର, ମୁଁ କ'ଣ ପିନ୍ଧିବି।
ନାଇଁ, ଆମେ ନିୟମ କାହା ଉପରେ ଜବରଦସ୍ତି କାହା ଦେହ ଉପରେ ଲଗା ହଉନି।
ଭକ୍ତି ଭାବନା ଡ୍ରେସ୍ କୋଡ୍ରେ ଆସେନି। ସେ କହୁଛନ୍ତି ଯେ ଭକ୍ତି ଭାବନା ଡ୍ରେସ୍ କୋଡ୍ରେ ଆସେ ନାହିଁ।
ଶୁଣନ୍ତୁ, ଏ କୋଉଠି ନିୟମ ଆଇନ ନା, ଏ ନିୟମ କାହା ଉପରେ ଲଦା ହଉନି କି କୋଉଟା ଆଇନର ଇଏ ପରିସର ଭିତରେ ଆସୁନି। ତେଣୁକରି ଇଏ ଗୋଟେ ଭାବନାର କଥା, ଏଇଟା ଗୋଟେ ଭକ୍ତିଭାବର କଥା।
ହଁ, ନାଇଁ, ମୋର ପ୍ରଶ୍ନ ପା ସେଇଆ, ମୁଁ ସେଇ କଥା କହୁଛି ପ୍ରଦ୍ୟୁମ୍ନ ଶତପଥୀ, ଇଏ ଆପଣଙ୍କୁ ଥୋପା ଯାଉନାହିଁ, ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ଉପରେ ଛାଡ଼ି ଦିଆଯାଉଛି, ଆପଣ ଯାହା ପିନ୍ଧିକି ଯାଇପାରିବେ, ଯେଉଁ କଥା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର କହୁଛନ୍ତି।
ଏଇଟାକୁ ଆମେ ଯଦି ବିଭିନ୍ନ ଅଲଗା ଢଙ୍ଗରେ ଭାବିବା ତାହେଲେ ଏଇଟା ଠିକ ନୁହେଁ।
ଶୁଣନ୍ତୁ, ଏଇ ଯେଉଁ ନାଟକ କେବଳ ରତ୍ନଭଣ୍ଡାର କେମିତି ନ ଖୋଲା ହେବ, ଆଉ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନା କାର୍ଯ୍ୟକାରୀ ନ ହେବ, ତାପରେ ଯେଉଁ ନୀତିକାନ୍ତିଠୁ ଆରମ୍ଭ ଶୃଙ୍ଖଳିତ ନ ହେବ, ୟାକୁ ଭୁଲେଇବା ପାଇଁ ଏସବୁ ନାଟକ।
ହଁ ହଁ,
ଆପଣ ହଁ, ପ୍ରଥମ କଥା ହେଉଛି ଯଦି ପୋଷାକଟି ମାନସିକତାର ପ୍ରଭାବ ପକାଉଥାନ୍ତା, ତାହେଲେ ଯେତେ ବାବା ଅଛନ୍ତି, ଯେଉଁମାନେ ଗେରୁଆ ପିନ୍ଧୁଛନ୍ତି, ଦାଢ଼ି ରଖୁଛନ୍ତି, ସବୁ ବାବାମାନଙ୍କ ଭିତରୁ ଅଧିକାଂଶ ଭଣ୍ଡ ବାହାରନ୍ତିନି, ସନ୍ତୋଷ ରାଉଳ ମାନେ ଜନ୍ମ ହୁଅନ୍ତିନି।
ଡାଇଭର୍ଟ କରିଦିଆଯିବ। ଆଚ୍ଛା, ହଁ ହଁ ହଁ, ହୁଁ ହୁଁ ହୁଁ
ଯଦି ପୋଷାକଟା ନିୟନ୍ତ୍ରିତ କରୁଥାନ୍ତା ମାନସିକତାକୁ, ଯେଉଁମାନେ ତପସ୍ୟା କରୁଛନ୍ତି, ଭକ୍ତିଭାବନା କରୁଛନ୍ତି, ପ୍ରକୃତରେ ଯେଉଁମାନେ ସେବା କରୁଛନ୍ତି, ମନ ଭିତରେ ଆତ୍ମା ଭିତରେ ଇଏ କ'ଣ କହିଲେ ଆପଣଙ୍କର ନାରଦ କ'ଣ କହିକି ଗଲେ?
ହୁଁ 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 ହୁଁ, ହଁ,
ନହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ।
ନା, ଶରୀରର ପୋଷାକ ପରିଧାନ ସହିତ ନା ପୋଷାକ ପରି
ତେଣୁ ଏଟା ଶରୀର ପୋଷାକଟା ନୁହଁ, ମନର ଭାବନାଟା, ଆଧ୍ୟାତ୍ମିକ ଭାବନାଟା। ଦ୍ୱିତୀୟ କଥା, ଆଉ ଗୋଟିଏ କଥା କହିଲି, ଶ୍ରୀମନ୍ଦିର ମନେ ରଖିବା ଦରକାର, ଶ୍ରୀମନ୍ଦିର କାରଖାନା ନୁହେଁ, ଅନୁଷ୍ଠାନ ନୁହେଁ ବା ପର୍ଯ୍ୟଟନ କ୍ଷେତ୍ର ନୁହେଁ।
ହଁ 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 ହଁ
ଏହା ହେଉଛି ବିଶ୍ୱ ଜନ ସମୁଦାୟର ଆଧ୍ୟାତ୍ମିକ କେନ୍ଦ୍ର, ଓଡ଼ିଆମାନଙ୍କର ସଂସ୍କୃତିର ଧରୋହର, ଆମମାନଙ୍କ ପରିଚିତର ସ୍ମାରକ।
ହଁ ହଁ ହଁ,
ପ୍ରଭୁ ଆମର ସମସ୍ତ କାର୍ଯ୍ୟର ଯିଏ ନିୟନ୍ତ୍ରକ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ନା, ଇଏ ହୁଏତ କିଛି ନିଷ୍ପତ୍ତିକୁ କାର୍ଯ୍ୟକାରୀ ନ କରିବା ପାଇଁ ଏକ ଡାଇଭର୍ଟ ନାଇଁ, ଠିକ ଅଛି, ହେଇଥାଇପାରେ, କିନ୍ତୁ ଶରୀରର ପୋଷାକ ପରିଧାନ ସହିତ ପବିତ୍ରତାର ଗୋଟେ ସମ୍ପର୍କ ଅଛି ନା ନାହିଁ?
ଇଏ ହେଉଛି ମୂଳ କଥା, ଲୋକଙ୍କର ଦୃଷ୍ଟିକୁ ଭିନ୍ନ ଆଡ଼କୁ ନେବା ପାଇଁ କୌଣସି ସମ୍ପର୍କ ବି ନାହିଁ,
ଆପଣ ଯେତେବେଳେ ପୂଜା କରୁଛନ୍ତି ଘରେ, ଆପଣ କ'ଣ ପିନ୍ଧିକି, ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ପୂଜା କରୁଛନ୍ତି କି?
ଗୋଟେ ନୁହଁ।
ଆପଣ ଗୋଟେ ଧୋତି ପିନ୍ଧୁଥିବେ ବା ଅନ୍ୟାନ୍ୟ କିଛି ଗାମୁଛା ପିନ୍ଧୁଥିବେ, ଯାହାକୁ ନେଇକରି ପୂଜା କରୁଥିବେ।
ହଁ
ଆପଣ କରୁଛନ୍ତି ନା ନାହିଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ହଁ,
ତାହେଲେ ଯଦି ମନ୍ଦିରକୁ ଆପଣ ଯିବେ, ଗୋଟେ ଡ୍ରେସ୍ କୋଡ୍ ରହିଲେ ଅସୁବିଧା କ'ଣ?
କି ଆଶ୍ଚର୍ଯ୍ୟ କଥା! ମୁଁ ଯେତେବେଳେ ଶ୍ରାଦ୍ଧ ଦଉଛି ମତେ କେହି କହିନି ଯେ
ହଁ, ଆପଣ ଯେତେବେଳେ ସ୍କୁଲ ଯାଉଛନ୍ତି ସେତେବେଳେ ୟୁନିଫର୍ମ ଅଛି ନା ନାହିଁ?
ଶୁଣନ୍ତୁ, ମୁଁ ଯେତେବେଳେ ଏଠି ଆଜି
ଯେଉଁମାନେ ଆଇନଜୀବୀ ସେମାନଙ୍କ ପାଇଁ ପୋଷାକ ପରିଧାନ ଅଛି ନା ନାହିଁ?
ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମତେ କହିବ, ଆପଣ ଯଦି ଆସିବେ ଏଇ ପୋଷାକ ପିନ୍ଧିକି ଆସିବେ।
ହଁ, ନାଇଁ, କିଛି କିଛି ସ୍ଥାନରେ।
କି ଆଶ୍ଚର୍ଯ୍ୟ କଥା! ମୁଁ ମୋ ଭାବନା ହେଲା, ମୁଁ ମୋର ସଂସ୍କୃତି, ଓଡ଼ିଆ ଜାତିର ସଂସ୍କୃତି ଲୁଗା ପିନ୍ଧିକିରି ମୁଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବି।
ହଁ, ହୁଁ ହୁଁ ହୁଁ,
ତର୍ପଣ କଲାବେଳେ ମୁଁ ଲୁଗା ପିନ୍ଧିକିରି ଗାମୁଛାଟି କାନ୍ଧରେ ପକେଇ ତର୍ପଣ କରିବି।
ଆଉ ତାହେଲେ ମନ୍ଦିରକୁ ଗଲାବେଳେ ଏସବୁ ଡ୍ରେସ୍ ପିନ୍ଧିବାର ଅସୁବିଧା କ'ଣ ଆପଣଙ୍କର?
ଯୋଉ ବିଧି ଅଛି ମନ୍ଦିର, ମୋ କଥା କି ଆଶ୍ଚର୍ଯ୍ୟ କଥା, ମୋ ଉପରେ ନିର୍ଭର କରେ ନା।
ଆଚ୍ଛା,
ମତେ ତ ବାଧ୍ୟ କରିପାରିବ ଯେ ମତେ ତମେ ବାଧ୍ୟ କରିବ, ତମେ ବିନ୍ଦୁ ସାଗରରେ ଶ୍ରାଦ୍ଧ ଦିଅନି।
ତ ଭକ୍ତର ବିବେକ ଉପରେ ଛାଡ଼ି ଦିଆଯିବା ଦରକାର। ଓକେ, ଇଏ ଏକ ବଡ଼ ବିତର୍କିତ ବିଷୟ ଏବଂ ୟାକୁ ନେଇକି ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡ଼ାମ, ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଇଏ ନିଶ୍ଚିତ ଭାବରେ ଏକ ତର୍କର ବିଷୟବସ୍ତୁ ଆରମ୍ଭ ହୋଇଛି ଏବଂ ତର୍କ ୟାକୁ ନେଇକି ମଧ୍ୟ ଜୋରଦାର ଆଗାମୀ ସମୟରେ ହେବ ଯେ ପ୍ରକୃତରେ ଡ୍ରେସ୍ କୋଡ୍ ଲାଗୁ କେମିତି ହେବ ଏବଂ ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯିବେ ସେମାନେ ଏ ଡ୍ରେସ୍ କୋଡ୍କୁ ମାନିବେ ତ, ଏବଂ ୟାକୁ ପ୍ରଶାସନ କାର୍ଯ୍ୟକାରୀ କରିବା ପାଇଁ କିଛି କଠୋର ନିୟମ ପ୍ରଣୟନ କରିବ କି, ଏ ବାବଦରେ ଆଗାମୀ ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।